ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ଜଗନ୍ନାଥଙ୍କ 56 ଭୋଗ। ଚାରିଧାମ ମଧ୍ୟରୁ ଶ୍ରୀକ୍ଷେତ୍ର ଧାମ ସବୁଠାରୁ ଶ୍ରେଷ୍ଠ ଧାମ। ଦେଶ ବିଦେଶରୁ ଶ୍ରଦ୍ଧାଳୁମାନଙ୍କର ଆମ କାଳିଆ ସାଆନ୍ତକୁ ଦେଖିବା ପାଇଁ ଆଗମନ ହୋଇଥାଏ। ଆପଣମାନେ ଜାଣନ୍ତି କି ଏତେ ବଡ଼ ଠାକୁରଙ୍କ ପାଖରେ ଭୋଗ ହେବା ପାଇଁ ମହାପ୍ରସାଦ ଅଥବା ଜଗନ୍ନାଥଙ୍କ 56 ଭୋଗର ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ରୋଷଶାଳା ବିଷୟରେ? ସର୍ବପ୍ରଥମେ ଜାଣିବା ଭଗବାନଙ୍କର ଭୋଗ କିଭଳି ପ୍ରସ୍ତୁତ ହୋଇଥାଏ ଏବଂ ଭିଡ଼ିଓର ଶେଷରେ 56 ଭୋଗର ନାମ। ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ନୀଳାଚଳ ଧାମରେ ଦାରବୀ ଲୀଳା ରଚି ପତିତମାନଙ୍କର ଦୁଃଖ ହରି ପତିତ ପାବନ ନାମରେ ମଧ୍ୟ ନାମିତ ହୋଇଛନ୍ତି। 33 କୋଟି ଦେବତାଙ୍କ ମଧ୍ୟରେ ଦାରୁବ୍ରହ୍ମ ହେଉଛନ୍ତି ସର୍ବଶ୍ରେଷ୍ଠ ଆରାଧ୍ୟ ଦେବତା। 33 କୋଟି ଦେବତାଙ୍କ ପାଖରେ ଅର୍ପିତ ନୈବେଦ୍ୟକୁ ପ୍ରସାଦ କୁହାଯାଉଥିବା ବେଳେ ଦାରୁବ୍ରହ୍ମଙ୍କ ନିକଟରେ ଅର୍ପିତ ନୈବେଦ୍ୟକୁ ମହାପ୍ରସାଦ କୁହାଯାଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରୋଷେଇଶାଳା ବିଷୟରେ କିଛି କଥା। ଜଗନ୍ନାଥ ମନ୍ଦିରର ରୋଷେଇ ଗୃହ ସବୁଠାରୁ ବଡ଼ ରୋଷଶାଳା। ଭଗବାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମହାପ୍ରସାଦ ମାତା ଲକ୍ଷ୍ମୀଙ୍କର ତଦାରଖରେ ହୋଇଥାଏ। ଏହି ରୋଷେଇଶାଳାର ଅବସ୍ଥିତି ଶ୍ରୀମନ୍ଦିରର ଅଗ୍ନିକୋଣରେ, ଯେଉଁଠାରେ ଶ୍ରୀମନ୍ଦିରର ନିର୍ମାଣ ଦିନଠାରୁ ଅଗ୍ନି ପ୍ରଜ୍ୱଳିତ ହୋଇଆସୁଛି। ଏଠାରେ 240ଟି ଚୁଲି ଅଛି। ଏହି ରୋଷ ଘରେ ପ୍ରସ୍ତୁତ 56 ଭୋଗ ଶୁଦ୍ଧ ନିରାମିଷ ହୋଇଥାଏ। ଭଗବାନଙ୍କର ଏହି ରୋଷେଇଶାଳା ଭିତରେ କେବଳ ଜଗନ୍ନାଥଙ୍କ ସେବକ, ସୁଆର, ବଡ଼ ସୁଆର ଏବଂ ପୂଜା ପଣ୍ଡାଙ୍କର ହିଁ ପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତ କାର୍ଯ୍ୟ କରିଥାନ୍ତି। ଅନ୍ୟ କାହାରିର ପ୍ରବେଶ ନିଷେଧ ଥାଏ ରୋଷେଇ ଗୃହ ଭିତରକୁ। ଏହି ରୋଷେଇ ଘରର ମୁଖ୍ୟ ଦେବୀ ହେଲେ ମା ଦକ୍ଷିଣକାଳୀ ଏବଂ ମୁଖ୍ୟ ଦେବତା ହେଲେ ପ୍ରଭୁ ଶ୍ରୀ ଗଣେଶ। ପ୍ରସାଦ ପ୍ରସ୍ତୁତ କଲେ ମାଟି କୋଡ଼ୁଆ ଫାଟିବାର ଡର ଥାଏ। ସେଥିପାଇଁ ଶ୍ରୀ ଗଣେଶକୁ ଆରାଧନା କରାଯାଇ ଖାଦ୍ୟ ପ୍ରସ୍ତୁତ ଆରମ୍ଭ ହୋଇଥାଏ। ଭଗବାନଙ୍କର ବଡ଼ ସିଙ୍ଗାର ଭୋଗ ପରେ ରୋଷେଇଶାଳାକୁ ଭଲ ଭାବରେ ସଫା କରାଯାଇଥାଏ। ବଳକା ଜିନିଷ ପୁନଃ ବ୍ୟବହୃତ ହୋଇନଥାଏ। କୁହାଯାଇଥାଏ ଯେ ବ୍ୟବହାର ପାଇଁ ଆସିଥିବା ପ୍ରତ୍ୟେକ ବଳକା ଜିନିଷ ଅଇଁଠା ହୋଇଯାଇଥାଏ। ଏପରିକି ବଳକା ମାଟି କୋଡ଼ୁଆକୁ ମଧ୍ୟ ବ୍ୟବହାର କରାଯାଇନଥାଏ। ଏଠାରେ ପ୍ରସ୍ତୁତ 56 ଭୋଗରେ ଯଦି କୌଣସି ତ୍ରୁଟି ହୋଇଥାଏ, ତେବେ ମନ୍ଦିର ନିକଟରେ କୁକୁରର ଛାୟା ବଡ଼ ପଣ୍ଡାକୁ ଦେଖାଯାଇଥାଏ। ଏହାପରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଖାଦ୍ୟକୁ ପୋତି ଦିଆଯାଇଥାଏ ଏବଂ ପୁନଃ ନୂତନ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଭଗବାନଙ୍କ ପାଖରେ ଲାଗୁଥିବା ଭୋଗ ମଧ୍ୟରେ ସକାଳ 8ଟାରେ ଗୋପାଳ ବଲ୍ଲଭ ଭୋଗ, ସକାଳ 10ଟାରେ ସକାଳ ଧୂପ, 11ଟାରେ ଭୋଗ ମଣ୍ଡପ ଭୋଗ, ମଧ୍ୟାହ୍ନ 12ଟାରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା 7ଟାରେ ସନ୍ଧ୍ୟା ଧୂପ ଆଉ ରାତି 10ଟାରେ ବଡ଼ ଶୃଙ୍ଗାର ଭୋଗ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏହି ରୋଷେଇଶାଳା ପାଖରେ ଏକ କୂପ ଅଛି, ଯାହାର ନାମ ଗଙ୍ଗା ଯମୁନା। ଏହି କୂପ ଜଳରେ ପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଏଠାରେ ପ୍ରସ୍ତୁତ ହେଉଥିବା ପ୍ରସାଦ ହେଉଛି କୋଠ ଭୋଗ ଏବଂ ଅଭଡ଼ା, ଯାହା ପ୍ରଭୁ ଜଗନ୍ନାଥ ଏବଂ ଅନ୍ୟ ଦେବୀ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ଶ୍ରୀମନ୍ଦିର ମହାପ୍ରସାଦ ପ୍ରସ୍ତୁତ ପ୍ରଣାଳୀ ଅନୁଯାୟୀ ଭୋଗରେ ଦେଶୀ ଆଳୁ, କଖାରୁ, କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, ବାଇଗଣ, କନ୍ଦମୂଳ, ଅଦା, ଧନିଆ ପତ୍ର, ନଡ଼ିଆ ଆଦି ଡାଲମାରେ ବ୍ୟବହାର କରାଯାଇଥାଏ। କୋଶଳା, ଲେଉଟିଆ, ଅବସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ଭୋଗରେ ବ୍ୟବହୃତ ହୋଇନଥାଏ। ଏଠାରେ ମସଲାରେ ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ହେଙ୍ଗୁ, ପାନମଧୁରୀ ଇତ୍ୟାଦି ଭୋଗରେ ବ୍ୟବହୃତ କରାଯାଇଥାଏ। କେବଳ ଶୁଦ୍ଧ ଘିଅରେ ଭୋଗ ପ୍ରସ୍ତୁତ କରାଯାଇଥାଏ। ମନ୍ଦିର ଭିତରକୁ ବିଲାତି ଆଳୁ, ଟମାଟୋ, ସଜନା ଛୁଇଁ, ଅମୃତଭଣ୍ଡା, ଲାଉ, ଭେଣ୍ଡି, ପିଆଜ, ରସୁଣ ଏସବୁ ବ୍ୟବହାର ବର୍ଜିତ ଅଟେ। ରୋଷେଇଶାଳରେ ଖାଦ୍ୟ ପ୍ରସ୍ତୁତ ହେଲା ପରେ ସର୍ବପ୍ରଥମେ ଏହାକୁ ଭଗବାନ ଜଗନ୍ନାଥଙ୍କ ପାଖରେ ପୂଜା କରାଯାଇଥାଏ। ଏହି ପ୍ରସାଦ ମହାବାହୁଙ୍କ ଅର୍ପଣ କଲା ପରେ ମହାପ୍ରସାଦ ହୋଇଥାଏ। ଏହାପରେ ସେହି ମହାପ୍ରସାଦକୁ ଆନନ୍ଦ ବଜାରରେ ଭକ୍ତମାନଙ୍କ ପାଇଁ ବିକ୍ରି କରାଯାଇଥାଏ। ଏହି ଆନନ୍ଦ ବଜାରରେ ଛୁଆଁ ଅଛୁଆଁ ଭାବ ନାହିଁ। ଭକ୍ତମାନେ ଏକାଠି ବସି ମହାପ୍ରସାଦ ସେବନ କରିଥାନ୍ତି। ଶ୍ରୀମନ୍ଦିରରେ ପ୍ରସ୍ତୁତ ଭୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଶଙ୍କୁଡ଼ି ଭୋଗ ଏବଂ ଦ୍ୱିତୀୟରେ ନିଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗରେ ସାଦା ଅଭଡ଼ା, ଅଭଡ଼ା, ଘିଅ ଅନ୍ନ, ଖିଚୁଡ଼ି, କାନିକା, ଡାଲି, ଡାଲମା, ବେସର, ମହୁର, ଖଟା, କ୍ଷୀରି ଇତ୍ୟାଦି ରହିଥିବା ବେଳେ ନିଶଙ୍କୁଡ଼ି ଭୋଗରେ ଖଜା, ଗଜା, ଆରିସା, କାକରା, ପୁରୀ, ବଡ଼ି, ମାଠିପୁରୀ, ରସାବଳି, ଝିଲି ଇତ୍ୟାଦି ରହିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ଭୋଗର ନାମ ବିଷୟରେ। ଖଜା, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କେଳି, କୋରା, ଖଇରଚୂଳ, ଅଟକାଳି, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଧୁହୁଳା, ଚିତଉ, ଛୁଞ୍ଚିପତ୍ର, ଜେନାମଣି ପିଠା, ଜଗନ୍ନାଥ ବଲ୍ଲଭ, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତ୍ରିପୁରୀ, ଚକୁଳି, କାତି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ, ଭଜାମଣ୍ଡା, ମନୋହରା, ମହାଦେଇ, ମାଣ୍ଡୁଆ, ମୋହନ ଭୋଗ, ହଂସବଲ୍ଲଭ, ରାଧାବଲ୍ଲଭ, ଲଡ଼ୁ, ଲହୁଣୀ ଖୁଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀଆ, ରସାବଳି ଇତ୍ୟାଦି 56 ପ୍ରକାରର ଭୋଗ, ଯାହା ମହାପ୍ରଭୁଙ୍କ ଅତି ପ୍ରିୟ ଭୋଗ। ଆମ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିର ପୂଜାବିଧି ଅତି ନିଆରା। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନୂଆ କଥା ଶୁଣିବାକୁ ଅଥବା ଶିଖିବାକୁ ପାଇଥିବେ। ଆଗ୍ରହ କରୁଛି, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ ଏବଂ ବନ୍ଧୁମାନଙ୍କ ସହ ସେୟାର କରିବେ। ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।